ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ହେଉଛି LS ବା ଲେଡ଼ି ସୁପରଭାଇଜର ମାନେ ବା ମଣ୍ଡଳ ପରିଦର୍ଶିକା ମାନେ ନିଜ ଡ୍ୟାସବୋର୍ଡ଼ରୁ କିପରି କାରେଣ୍ଟ ମନ୍ଥର ଯେଉଁ ସାମ୍ ପିଲାମାନେ ଅଛନ୍ତି ବା ଓଜନ ମେଜରିଂ ଏଫିସିଏନ୍ସିର ଡିଟେଲ୍ ଗୁଡ଼ାକ ଜାଣିପାରିବେ ସେ ବିଷୟରେ। ତ ସେଥିପାଇଁ ଆମେମାନେ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଖୋଲିବା। କ୍ରୋମ୍ ବ୍ରାଉଜରକୁ ଖୋଲିଲା ପରେ ଆମେ ଏଠି ପୋଷଣ ଟ୍ରାକର ଟାଇପ୍ କରିବା। ପୋଷଣ ଟ୍ରାକର ଟାଇପ୍ କଲା ପରେ ଏଇଭଳି ଏକ ଆମେ ଦେଖିପାରୁଛୁ। ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବା। ତାପରେ ଏଇଠି ଦେଖୁଛୁ ଆମେ ଲଗ୍ଇନ୍ ଅଛି। ଏଇ ଲଗ୍ଇନ୍ ଉପରେ ଆମେମାନେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଯେଉଁ ୱିଣ୍ଡୋ ଆମେ ଦେଖିପାରୁଛୁ, ତା'ର ଡିଟେଲ୍ ଆମେ ଭରିବା। ଏଇଠି ଡିଟେଲ୍ ଭରିକି ଆମେ ଲଗ୍ଇନ୍ କରିବା। ତାପରେ ଏଇ ଥ୍ରୀ ଡଟ୍ ଉପରେ ଆମେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆମର ଡ୍ୟାସବୋର୍ଡ଼ ଅଛି, ମାଷ୍ଟର ଲିଷ୍ଟ ଅଛି, କାରେଣ୍ଟ ମନ୍ଥ ଅଛି। ତ ଏଇ କାରେଣ୍ଟ ମନ୍ଥ ଉପରେ ଆମେ କ୍ଲିକ୍ କରିବା। କାରେଣ୍ଟ ମନ୍ଥ ଉପରେ କ୍ଲିକ୍ କଲା ପରେ ଏଇଠି ଆମେ ଦେଖୁଛୁ ମେଜରିଂ ଏଫିସିଏନ୍ସି। ତ ମେଜରିଂ ଏଫିସିଏନ୍ସି ଉପରେ ଆମେ କ୍ଲିକ୍ କରିବା। ମେଜରିଂ ଏଫିସିଏନ୍ସି ଉପରେ କ୍ଲିକ୍ କଲା ପରେ ଆମେ ଏଇଠି ସର୍ଚ୍ଚ ଉପରେ ଆମେ କ୍ଲିକ୍ କରିବା। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆମେ ସ୍କ୍ରଲ୍ ଡାଉନ୍ କରିକି ଆମେ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ଅଙ୍ଗନବାଡ଼ି ସେଣ୍ଟରର ନାଁ ଅଛି, ଟୋଟାଲ୍ ଆକ୍ଟିଭ୍ ଚିଲଡ୍ରେନ୍ ଅଛି, ଟୋଟାଲ୍ ଆକ୍ଟିଭ୍ ଚିଲଡ୍ରେନ୍ ମେଜର ଅଛି, ତାପରେ ଏଇଠି ପରସେଣ୍ଟେଜ୍ ଅଛି। ତ ଏଇଠି ଆପଣ ଦେଖନ୍ତୁ, ଆମେ ଏଇଠି ଦେଖିପାରୁଛୁ ଯେ ଯଦି ଆମେ କାରେଣ୍ଟ ମନ୍ଥର ଡିଟେଲ୍ ଆମେ ଜାଣିବା ପାଇଁ ଚାହୁଁଛୁ ବା ସାମ୍ କେତେ ହେଲେ, ମାମ୍ କେତେ ହେଲେ, ସବୁ ଯେଉଁ ତାଙ୍କ ଡିଟେଲଟା ଆମେ ଜାଣିବାକୁ ଚାହିଁବା, ତାହେଲେ ଆମେ କ'ଣ କରିବା? ଏଇଠି ଯେଉଁ ଟୋଟାଲ୍ ଆକ୍ଟିଭ୍ ଚିଲଡ୍ରେନ୍ ଅଛି, ତାପରେ ଟୋଟାଲ୍ ଆକ୍ଟିଭ୍ ଚିଲଡ୍ରେନ୍ ମେଜର୍ଡ ଅଛି। ଏଇ ଟୋଟାଲ୍ ଆକ୍ଟିଭ୍ ଚିଲଡ୍ରେନ୍ ମେଜରର ଲିଷ୍ଟରେ ଆମେ ଏଇଠି ଦେଖୁଛୁ ଯେ ଏଇଠି ବ୍ଲୁ କଲର୍ ହାଇଲାଇଟ୍ ହେଇକି ତା'ର ନମ୍ବର ଗୁଡ଼ାକ ଅଛି। ତ ଆମେ ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଆମେ ଓପେନ୍ କରିବା। ଓପେନ୍ କଲେ ଆମେ ଦେଖୁଛୁ ଏଇ ଯେଉଁ ଏକ୍ସେଲ୍ ସିଟ୍ଟା ଦେଖାଉଛି। ତ ଏକ୍ସେଲ୍ ସିଟ୍ଟା ଆପଣମାନେ ନିଜର ମୋବାଇଲରେ ଆପଣମାନେ ଡାଉନଲୋଡ଼୍ କରିଥିଲେ ଏଇଭଳି ସିଟ୍ ଦେଖାଇବ। ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନେ ଏଇଭଳି ଲିଷ୍ଟ ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ଷ୍ଟେଟ୍ ଅଛି, ଡିଷ୍ଟ୍ରିକ୍ଟ ଅଛି, ପ୍ରୋଜେକ୍ଟ ଅଛି, ତାପରେ ସେକ୍ଟର ଅଛି, ଅଙ୍ଗନବାଡ଼ି ନେମ୍ ଅଛି, ତାପରେ ଅଙ୍ଗନବାଡ଼ି କୋଡ଼୍ ଅଛି, ବେନିଫିସିଆରୀ, ଏଇସବୁ ଅଛି, ଏଇସବୁ ଜିନିଷ। କିନ୍ତୁ ଆମେ ଏମିତି ସବୁ ଆମେ ସ୍କ୍ରଲ୍ କରିକି ଗଲା ପରେ ଏଇଠି ଆମେ ଦେଖିପାରିବା। ଦେଖନ୍ତୁ, ଏଇଠି ୱେଷ୍ଟେଡ଼ ଅଛି, ଷ୍ଟଣ୍ଟ ଅଛି, ତାପରେ ଅଣ୍ଡର ୱେଟ୍ ଅଛି। ଆମେ ଯଦି ସାମ୍ ଚିଲଡ୍ରେନ୍ ଆମେ ଜାଣିବା ପାଇଁ ଚାହୁଁଛୁ, ତାହେଲେ ଏଇ ୱେଷ୍ଟେଡ଼ ଯେଉଁ ଅଛି, ୟାର ତଳେ ଆମେ ସ୍କ୍ରଲ୍ କରିକି ତଳକୁ ଯିବା। ସ୍କ୍ରଲ୍ କରି ତଳକୁ ଗଲେ ଆମେ ଜାଣିପାରିବା, ଯଦି କିଛି ସାମ୍ ଚିଲଡ୍ରେନ୍ ଅଛନ୍ତି ବା ମାମ୍ ଚିଲଡ୍ରେନ୍ ଅଛନ୍ତି, ସେସବୁ ଲିଷ୍ଟ ଆମେ ଜାଣିପାରିବା। ମୁଁ ଆଶା କରୁଛି ଏଇ ଭିଡ଼ିଓ ଦ୍ୱାରା ଆପଣମାନେ କିଛି ଫଳପ୍ରଦ ହୋଇଥିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।